ହାଏ ଫ୍ରେଣ୍ଡ, ମୋର ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସକାଳେ ଉଠିକି ଯାଉଛି, ମୁହଁ ଫୁହଁ ସବୁ ଧୋଇକି ଯାଉଛି ଏଠି ଦୋକାନକୁ ସିମେଇ ଆଣିବା ପାଇଁ। ଦେଖନ୍ତୁ।
ଏଟା କାହା ଦୋକାନ?
ଏଇଟା ନାଳୁଆ ଜେଜେଙ୍କ ଦୋକାନ।
ଏବେ ନାଳୁଆ ଜେଜେ ବୋଧେ ନାହାନ୍ତି, ନାଇଁ?
ନା, ତାଙ୍କ ପୁଅକୁ ରଖିଛନ୍ତି ଆଉ।
ଏଇଟା ସିମେଇ ନା?
ହଁ।
ଘରେ ପଠିଆ ହେଇଥିଲା ସିମେଇ ପାଇଁ, ନାଇଁ?
ହଁ।
ନାଳୁଆ ଜେଜେ ବୋଧେ ଯାଇଛନ୍ତି ତାଙ୍କ
ବଜାର ଯାଇଥିବେ ବୋଧେ ଆଉ ହାଟକୁ।
ପୁରୀ ଯାଇଥିଲେ କି କ'ଣ, ସେଥିପାଇଁ ଆଜି ତାଙ୍କ ପୁଅକୁ
ପୁରୀ ଯାଇଥିଲେ, ଓହୋ।
କହିଲା।
ଦେଖନ୍ତୁ, ଏଠି ମୋ ମା ଓଳଉଛି।
ସକାଳୁ ସକାଳୁ।
ସକାଳୁ ସକାଳୁ ପୁରା ଦେଖନ୍ତୁ।
ଆଜି ରବିବାର। ହେଲା ବାବାଙ୍କ ସହିତ ଚୁଟି କାଟିବା ପାଇଁ। ମୁଁ ଚୁଟି କାଟିବିନି, ବାବା ଚୁଟି କାଟିବେ। ତ ବାବା ରୁମ୍ ଭିତରେ ଅଛନ୍ତି। ଏଇଠି ବାବା ଚୁଟି କାଟିବେ।
ଆଉ ଛୋଟ କଣ, ବଡ଼ ହବ?
ମୁଁ ଏଠିକି ଆସିଛି, ବାବା ଚୁଟି କାଟିବେ ବୋଲି ମୁଁ ଟିକେ ପଳେଇ ଆସିଲି।
ଫ୍ରେଣ୍ଡ, ମୋ ବାବା ଚୁଟି କାଟିବାକୁ ଆସିଥିଲେ, ମୁଁ ପଳେଇ ଆସିଲି।
ବାବା ବସିଛନ୍ତି ତ ମୁଁ ଆସିଛି। ବାବା ଚୁଟି କଟିଂ କଲା ପରେ ମୁଁ ଭିଡ଼ିଓ କାଟି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଜଣଙ୍କର ଚୁଟି କଟା ହେଉଛି। ଚୁଟି କଟା ସରିଲା ପରେ ମୋ ବାବା ଚୁଟି କାଟିବେ, ତାପରେ ଆମେ ଘରକୁ ଯିବୁ ମାଛ ନେଇକି।
ଆଜି ସଣ୍ଡେ।
ଆଜି ରବିବାର ତ ଆମେ ଚୁଟି ମୋ ବାବା କାଟିକି ଏଇ ମୁଁ ବଜାରରେ କ'ଣ ଖାଇବି, ତାପରେ ମୋ ବାବା ମାଛ ନେଇକି ଯିବେ।
ଚୁଟି କାଟୁଛନ୍ତି।
ବାବାଙ୍କର ଚୁଟି କଟା ଆରମ୍ଭ ହେଇଗଲାଣି।
କ'ଣ ଚୁଟି କାଟ ହଉଛି?
ଦେଖନ୍ତୁ, ମୋ ବାବାଙ୍କର ଚୁଟି କଟା ସେଲୁନ୍ ଅଙ୍କଲ କାଟି ଦଉଛନ୍ତି। ଦେଖନ୍ତୁ।
କେମିତି କାଟୁଛନ୍ତି, କେମିତି କାଟୁଛନ୍ତି?
ଦେଖନ୍ତୁ, ମୋ ବାବା କେମିତି କାଟୁଛନ୍ତି। ଗୋଟେ ମେସିନ୍ ସାହାଯ୍ୟରେ ସେ ଅଙ୍କଲ ମୋ ବାବାଙ୍କ ଚୁଟି କାଟୁଛନ୍ତି।
ଦେଖନ୍ତୁ, ମୋ ବାବା ଏଠି ଚୁଟି କାଟୁଛନ୍ତି।
ତଳୁ ପତଳେଇବନି, ମାନେ କ'ଣ କହିଲ, କେକ୍ କଟିଂ ଭଳିଆ କରିଦେବନି, ଆରଥରକ କରିଦେଇଥିଲ।
ଦେଖନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ସମସ୍ତେ ଏଡ଼ିଟିଂ ଜାଣିଥିବା ଦରକାର।
ମୋ ବାବା କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ କଥା ଶୁଣିବା। ଦେଖନ୍ତୁ, ଆମେ ଏଠି ଏବେ ଗୋପ ଯାଉଛୁ। ଗୋପ ଯିବୁ, ବାବା ମାଛ ଆଣିବେ, ଆଉ ମୁଁ ସେଠି ଖାଇବି।
ମାଛ କେମିତି କଟା ହେଉଛି, ମାଛ କେମିତି କଟା ହବ?
ମାଛ କେମିତି କଟା ହବ ସେଟା ଆପଣମାନଙ୍କୁ ଦେଖେଇବି ମୁଁ। ଆମେ ଏବେ ଗୋପ ଯିବୁ, ମାଛ କଟା ହବ, ଆପଣମାନଙ୍କୁ ମୁଁ ଦେଖେଇବି ସେଇଠି।
କେମିତି ମାଛ କଟା ହେଉଛି।
ପୁରା ବଡ଼ ମୁଣ୍ଡଟା ଆଣିକି ଆସିବ, ମୁଁ ଖାଇବି।
ଦେଖନ୍ତୁ ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଯୋଉଠିକି ମାଛ ଆଣିବାର ଥିଲା, ଆମେ ସେଠି ଆସିକି ପହଞ୍ଚି
ଦେଖନ୍ତୁ ଫ୍ରେଣ୍ଡ,
ଡେଲି ମାର୍କେଟ।
ଯାଇଛୁ।
ଦେଖନ୍ତୁ, ଆମେ ମାର୍କେଟ ଏବେ ପଳେଇ ଆସିଲୁ, ଗୋପ ମାର୍କେଟ।
ଦେଖନ୍ତୁ।
ତ ଏବେ ଆମେ ମାଛ ଆଣିବୁ।
ଏଇଠି ଆମର ପୁସି ମାଉସୀ ବସିଛନ୍ତି ମାଛ ଖାଇବେ ବୋଲି। ଦେଖନ୍ତୁ, ଏଇଠି ଆମର ପୁସି ମାଉସୀ ବସିଛନ୍ତି। ଦେଖନ୍ତୁ ଏଠି ସବୁ ମାଛ।
କ୍ୟାମେରାଟା ପଡ଼ିନି। ଦେଖନ୍ତୁ, ଏଠି ମାଛ ଓଜନ କରାଗଲା। ତାପରେ ଏଠି ମାଛ ଦେଖନ୍ତୁ, ଏଠି କଟା ହବ, ତାର କାତି ଛଡ଼ିଆ ହବ।
ମାଛ କିଣିବାକୁ ଆସିଛୁ ଆମେ।
ଦେଖନ୍ତୁ, ସେପଟେ ମାଛ କଟା ଚାଲିଛି, ମାନେ ମାଛର କାତି ମାନେ କାତିଟା ଛଡ଼ିଆ ଚାଲିଛି ସେପଟେ।
ଏଠି ମାଛ ବନିଆ ହଉଛି। ଏଠି ମାଛ ବନିଆ ହଉଛି।
ଦେଖନ୍ତୁ, ଏଠି ମାଛରୁ କାତି ଛଡ଼ିଆ ହଉଛି। ଦେଖନ୍ତୁ ଫ୍ରେଣ୍ଡ, କାତି ଛଡ଼ିଆ ହଉଛି। ତାପରେ ଏଠି କଟା ହବ। ଦେଖନ୍ତୁ, ତାର ଡେଣା କଟା ହେଲା, ତାପରେ ମୁଣ୍ଡ କଟା ହେଲା। ଦେଖନ୍ତୁ ଫ୍ରେଣ୍ଡ, ତାର ମାନେ ତାର ପେଟି ମାଛଟା ବାହାର କରାହେଲା। ଦେଖନ୍ତୁ, ତାର ଏବେ ଲାଞ୍ଜ କଟା ହେଇସାରିଲାଣି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଜରି ଭିତରେ ପୁରା ମାଛ ବନିଆ ସରିକି ଜରି ଭିତରେ ପୁରିଆ ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ।
ଆଚ୍ଛା, ଆମେ ପଇସା ଦେଲେ ନା ନାଇଁ?
କେଜାଣି, ତମେ ବୋଧେ ଆଗରୁ ଦେଇ ଦେଇଥିଲ।
ହଁ, ଏଇଟା ହେଉଛି ଗୋପ ଡେଲି ମାର୍କେଟ। ଏଠି ସବୁ ପ୍ରକାର ଜିନିଷ ମିଳେ, ଦେଖନ୍ତୁ।
ସବୁ ପ୍ରକାର ଜିନିଷ ମିଳେ।
ମିଳେ। ସେପଟକୁ ମାଛ ମାର୍କେଟ ଥିଲା। ଆମେ ଏଇଟା ଗୋପ ଡେଲି ମାର୍କେଟ ବୁଲୁଛୁ, ଯେଉଁଟାକି ବସ୍ ଷ୍ଟାଣ୍ଡ ଉପରେ ଅଛି।
ହଁ, ମାନେ ସବୁ ଜିନିଷ, ପରିବା ପତ୍ର ଠାରୁ ଧରିକି ସବୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଖାଇବାକୁ ଆସିଥିଲି। ଖାଇବାକୁ ଆସିଥିଲି ମୁଁ ଏଠି। ମୁଁ ଏଠି ବସିଛି। ଏଠି ସବୁ ବରା, ପିଆଜି, ପୁରୀ ତରକାରୀ। ମୋତେ ପୁରୀ ତରକାରୀ ସବୁଠୁ ଭଲ ଲାଗେ, ସେଥିପାଇଁ ମୁଁ ପୁରୀ ତରକାରୀ ଖାଇବାକୁ ଆସିଥିଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଖାଉଛି।
ତତେ ତ ଜୋରସୋର ଭୋକ ଲାଗିଲା ଆଉ ବୁଲି ବୁଲି ଆଉ ନାଇଁ?
ହଁ, ମୁଁ ତ ଖାଇକି ଆସିନଥିଲି।
ସକାଳୁ କିଛି ଖାଇକି ଆସିନଥିଲୁ?
ନା, ସେଇଥିପାଇଁ ମୋତେ ଜୋରେ ଭୋକ ଲାଗିଲା।
ତେଣୁ ଦେଖିକି ବରା, ପିଆଜି, ସିଙ୍ଗଡ଼ା, ତାପରେ ଆଳୁଚପ ଏସବୁ ଦେଖିକି ତତେ ପୁରା ଲୋଭ ଲାଗିଲା।
ହଁ, ମୋତେ ତ ପୁରୀ ସବୁଠୁ ଭଲ ଲାଗେ, ତାକୁ ଦେଖି ଦେଇଥିଲି, ସେଇଥିପାଇଁ।
ହଉ, ଜଲ୍ଦି ଜଲ୍ଦି ଖା, ଯିବା।
ହଁ, ଯିବା ତ ଆଉ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ଗୋପ ବଜାର।
ଜଲ୍ଦି ସବୁ ଖାଇଦେ, ତରକାରୀ ଗୁଡ଼ା ସବୁ ଖାଇଦେ। ଆଉ ରାଗ ଲାଗୁଛି?
ଦେଖନ୍ତୁ ଫ୍ରେଣ୍ଡ।
ହେଇଛି।
ଆଇଟମ ନା ଦେଖିବାନି।
ମାଛ ଭଜା, ଭାତ, ଏଠି କ'ଣ ଗୋଟେ ଚଟଣି।
ଜହ୍ନି ଚଟଣି, ଏଠି ଡାଲି।
କହିବିନି।
ଆଉ ଏଠି ତେଲ ବସିଛି ପାମ୍ପଡ଼ ଛଣା ହେବା ପାଇଁକା। ଆଉ ଏଠି କଲରା ସିଝା ହେଇଛି, ସିଝା କଲରା। ଆଉ ଏଇଟା ମାଛ ବେସର ବୋଉଙ୍କ ପାଇଁ ବଢ଼ା ହେଉଛି।
ଆଜି ରବିବାର।
ହଁ, ଆଜି ରବିବାର।
ତେଣୁ ବଜାରରୁ ଯେଉଁ ମାଛ ଆଣିଥିଲେ, ମମି ଏବେ ରୋଷେଇ କରିଦେଇଛି। ଆମେ ଏବେ ଖାଇବା ନାଇଁ। କ'ଣ କ'ଣ ଜିନିଷ ଆସିଛି?
ଖାତା, କାଳି, ଅଠା, ପେନ୍, ସିଲେଟ।
ମୋ ବାବା ସବୁ ଯାଇକି ନିମାପଡ଼ାରୁ ସବୁ ତାଙ୍କ ଦୋକାନ ସଉଦା ଆଣିଥିଲେ ରି।
ଏଠି କାହା ପାଇଁ ବଢ଼ା ହେଇଛି?
ମୋ ମା ପାଇଁ ବଢ଼ା ହେଇଛି। କିନ୍ତୁ ମୋ ମାର ନିଦ ଭାଙ୍ଗୁନି।
ରହିଥା ରହିଥା। ହଁ, ଏଠି ବଞ୍ଚିଗଲା। ଏ ମାଣ୍ଡିଟା କାଢ଼ିଦେ। ବଞ୍ଚିଗଲା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ଟିଭି ଚାଲିଥିଲା ତ ମୁଁ ଟିଭି ଦେଖୁଥିଲି।
ମୋ ନାଁ ଆୟୁଷା। ବାବା, ମୋ ନାଁ ଆୟୁଷା। ଟିଭିରେ ଜଣେ ଆୟୁଷା ଅଛନ୍ତି ବା।
ତୁ ବା ଟିଭିରେ ବାହାରିଲୁ। ତୋର ଡୁପ୍ଲିକେଟ୍।
ମୁଁ ୟୁଟ୍ୟୁବ କରି କରି ଟିଭିରେ ବାହାରି ଗଲି।
ତୋର ଡୁପ୍ଲିକେଟ୍, ତୋର ଡୁପ୍ଲିକେଟ୍ ନା।
ହଁ, ମତେ ଡାକନ୍ତି ସେଇଆ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ମମି ଏବେ ବାଢ଼ୁଛି ପାମ୍ପୁଡ଼ି।
ତାପରେ ମାଛ ତରକାରୀ। ପାମ୍ପୁଡ଼ି ନୁହଁ, ପାମ୍ପଡ଼।
ଓ ସରି ସରି, ପାମ୍ପଡ଼।
ଛୁଟିରେ ଆମର ଏଇସବୁ ଆଇଟମ୍ ହେଇଛି।
ହେଲେ ଜହ୍ନି ଚଟଣି ବି ହେଇଛି। ଜହ୍ନି ଚଟଣି ମୋ ମା ଖାଉଛି।
ଦେଖନ୍ତୁ ଏବେ ମୋ
ଜେଜେ ତ ଯାଇଛନ୍ତି ଗୋଟେ ଭୋଜିକୁ।
ଦେଖନ୍ତୁ, ଏବେ ମୋ ମା ଆସିଲେ ଖାଇବା ପାଇଁ।
ଜେଜେ କୋଉ ଭୋଜିକି ଯାଇଛନ୍ତି?
କେଜାଣି, ମାକୁ ପଚାର, ମା ଜାଣିଥିବ, ମୁଁ ଜାଣିନି। କୋଉ ଗୋଟେ ଭୋଜିକୁ ଯାଇଛନ୍ତି।
କାହାର ଫିଷ୍ଟ ହେଇଥିଲା?
ମୋ ଜେଜେ ଯାଇଥିଲେ ଗୋଟେ ଫିଷ୍ଟକୁ, ସେଇଥିପାଇଁ ଘରେ କମ୍ ଖାଦ୍ୟ ହେଇଥିଲା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମ ଘରେ ବଢ଼ା ହେଲା।
ଏତେ ଆଇଟମ୍, ଏତେ ଆଇଟମ୍।
ଚାଲ ଖାଇବା ଚାଲ ନନ୍ଦୀ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଏବେ ଖାଇ ବସିଲୁ।
ତମର କ'ଣ ଏଇଟା ମାଛ ମୁଣ୍ଡ?
ମାଛ ମୁଣ୍ଡ ତା ସାଙ୍ଗକୁ ଲାଞ୍ଜ।
ଦେଖନ୍ତୁ। ଫ୍ରେଣ୍ଡ, ଆଜି ରବିବାରରେ ମମି କରିଛି
ଗରମ ଗରମ ଭାତକୁ ମାଛ ତରକାରୀ ଆଉ କଲରା ଭଜା, ପାମ୍ପଡ଼, ବାଇଗଣ
ମାଛ ତରକାରୀ, ଜହ୍ନି ଚଟଣି, ଆଉ ଏଠି
ବାଇଗଣ ନୁହଁ, ଜହ୍ନି ଚଟଣି।
ଜହ୍ନି ଚଟଣି।
ଆଉ ମମିର ତ ପ୍ରିୟ ଲାଞ୍ଚ।
ଆଉ କ'ଣ?
ଦେଖନ୍ତୁ, ମୁଁ ଏଠି ବଜାରକୁ ରାତିରେ ଆସିଲି। ଚିକେନ ପକୋଡ଼ା ମାମା ଷ୍ଟେସନାରୀ କିଣୁଛି, ମୁଁ ଏଠି ଆସିକି ଚିକେନ ପକୋଡ଼ା ଖାଉଛି। ମୋତେ ବହୁତ ଜୋରେ ଭୋକ ଲାଗିଲା।
ଗୋଟେ ଫାଷ୍ଟଫୁଡ଼।
ଏଇଟା ଫାଷ୍ଟ ଫୁଡ଼ ଦୋକାନ। ଏଠି ଭାତ ଡାଲି ବି ମିଳିବ।
ଫାଷ୍ଟଫୁଡ଼ ଦୋକାନରେ ଭାତ ଡାଲି ମିଳେ କି?
ମିଲ୍ ଲେଖା ହେଇଥିଲା, ମିଲ୍ ଲେଖା ହେଇଥିଲା। ତମେ ଦେଖିନ, ତମେ ଦେଖିନ ବୋଲି ଜାଣିପାରୁନ।
କେମିତି ଲାଗୁଛି ଚିକେନ ପକୋଡ଼ା?
ମାନେ ଟେଷ୍ଟି।
ଏଇଟା ନୂଆ ଦୋକାନ ହେଇଛି ନା?
ହଁ।
ସେଇଥିପାଇଁ ଭଲ ରେଟ୍ ଆଉ ଭଲ ଟେଷ୍ଟିରେ ଦେଉଛି।
ହଁ, ଏଇ କମ୍ ପଇସା ବି।
ଏଇ ଦୋକାନଟା କୋଉ ପଟକୁ ଅଛି?
ଏଇ ଦୋକାନଟା
ଗୋପୁର କାକଟପୁର ଆଡ଼ିକି, ଚାରି ଛକ ଆଡ଼ିକି ଗଲା ବେଳକୁ ସେଇପଟକୁ ଦୋକାନଟା ଅଛି। ଜଷ୍ଟ ଗୋପୁର ଚାରି ଛକ ଆଡ଼ିକି ଗଲା ବେଳକୁ ଡାହାଣ ପଟେ ପଡ଼ିବ। କିଛି ବାଟ ଗଲା ପରେ ଡାହାଣ ପଟେ ପଡ଼ିବ।
ଓହୋ। ଦେଖନ୍ତୁ ସାଙ୍ଗମାନେ, ମୋ ଜେଜେ ହେଲା ଗାଡ଼ିଆରେ। ମୁଁ ଜେଜେଙ୍କୁ କହିଲି, ଜେଜେ, ଗାଡ଼ିଆରେ ତ କଇଁ ଫୁଲ ଫୁଟିଛି, ମୋତେ ଭଲ ଲାଗେ, ମୋ ପାଇଁ ଗୋଟେ ଆଣ। ମୁଁ ଗୋଟେ କହିଲେ ମୋ ଜେଜେ ଦୁଇଟା ଆଣିଛନ୍ତି ଏରି।
ଗାଡ଼ିଆରେ ହେଇଥିଲା, ବାରିପଟ ଗାଡ଼ିଆରେ?
ହଁ, ଗାଡ଼ିଆରେ ହେଇଥିଲା ଦୁଇଟା। ମୁଁ ଜେଜେଙ୍କୁ କହିଲି, ମୋ ଜେଜେ ଯାଇକି ନଗିରେ ଆଣିଲେ ହେରି।
ଦେଖି, ଭଲକି ଦେଖି ତା ନାଡ଼।
ତା ନାଡ଼ ହେଇ।